ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ ସଂଘ। ମାଲକାନଗିରି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସଦର ମହକୁମା ବ୍ଲକ କଲୋନୀ ପରିସରରୁ ଏକ ବିଶାଳ ଶୋଭାଯାତ୍ରା କରି ସହର ପରିକ୍ରମା କରିବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବି ପ୍ରଦାନ କରିବେ। ମୁଖ୍ୟତଃ କିଛି ଦିନ ତଳେ ରାଜ୍ୟ ସରକାର ଠିକା ନିଯୁକ୍ତକୁ ଉଚ୍ଛେଦ କରିଥିବା ବେଳେ ପ୍ରାଥମିକ ଶିକ୍ଷକମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିନଥିବା ନେଇ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଶିକ୍ଷକ ସଂଘ।
ଆଜି ଆମର ରାଜ୍ୟ ସଂଘର ଡାକରା ବଳରେ ଆମର 314ଟି ଯାକ ବ୍ଲକରେ ଯେଉଁ ସଂଘ ପ୍ରାଥମିକ ଶିକ୍ଷକ ସଂଘ ଡାକରା ଦେଇଛି, ଆମର ମୂଳ ଦାବି ହେଲା ଆମର ପ୍ରାଥମିକ ବିଭାଗକୁ ଓଡ଼ିଶା ସରକାର ଯେଉଁ ଠିକା ଉଚ୍ଛେଦକରଣ ପ୍ରକ୍ରିୟାରୁ ବାଦ ଦେଇଛନ୍ତି, ସେଥିରେ ସାମିଲ କରିବେ। ଆମକୁ 6 ବର୍ଷ ମୂଳ ଦରମା ବା ମୂଳ ଚାକିରିରେ ସାମିଲ କରିବା ଏବଂ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ତଥା ଆମର ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ ଆମକୁ ପ୍ରଦାନ କରାଯାଉ ନାହିଁ, ନ୍ୟୁ ପେନ୍ସନ୍ ସ୍କିମ୍କୁ ଆମେ ଦାବି କରୁଛୁ। ଓଲ୍ଡ ପେନ୍ସନ୍ ସ୍କିମ୍ ଯେମିତି ଅନ୍ୟାନ୍ୟ ରାଜ୍ୟ ଗୁଡ଼ାକରେ ବର୍ତ୍ତମାନ ଲାଗୁ କଲେଣି, ତାହା ଆମେ ମୂଳ ପେନ୍ସନ୍, ଆମର ପୁରୁଣା ପେନ୍ସନ୍ ଆମେ ଦାବି କରୁଛୁ ଏବଂ ଆମର ଯେଉଁ କେନ୍ଦ୍ରୀୟ ବେତନ ହାରରେ ଆମକୁ ଦରମା ପ୍ରଦାନ ମଧ୍ୟ ଆମର ଦାବି। ମୁଖ୍ୟ ତିନୋଟି ଆମର ଦାବି, ଗୋଟେ 6 ବର୍ଷ ଆମର ଠିକାକରଣକୁ ମୂଳ ଚାକିରିରେ ସାମିଲ କରିବା, 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା, ଏଇଟା ହେଲା ଏକ। 2 ନମ୍ବର ହେଲା ଆମର OPS ଆମେ ଚାହୁଁଛୁ, ଓଲ୍ଡ ପେନ୍ସନ୍ ସ୍କିମ୍ ଆମେ ଚାହୁଁଛୁ ଏବଂ ତୃତୀୟ ଦାବି ହେଲା ଆମର ଯେଉଁ କେନ୍ଦ୍ରୀୟ ବେତନ ହାରରେ ଆମକୁ ବେତନ ପ୍ରଦାନ। ସରକାରଙ୍କୁ ନିବେଦନ କରୁଛୁ, ବିଭିନ୍ନ ଶାନ୍ତି ଶୃଙ୍ଖଳା ମାଧ୍ୟମରେ ଆମେ ଆନ୍ଦୋଳନ କରି ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ପର୍ଯ୍ୟାୟକ୍ରମେ ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ। ଯଦି ଓଡ଼ିଶା ସରକାର ଆମକୁ ଏହି ପ୍ରକ୍ରିୟାରେ ସାମିଲ ନ କରିବେ, ଠିକା ଉଚ୍ଛେଦକରଣ ପ୍ରକ୍ରିୟାରେ ପ୍ରାଥମିକ ବିଭାଗକୁ ସାମିଲ ନ କରିବେ, ତାହେଲେ ଆସନ୍ତା 27 ତାରିଖ ଦିନ ଆମର ରାଜଧାନୀରେ ଆମେ ଗଣବିକ୍ଷୋଭ ଧାରଣା କରିବୁ ଏବଂ ଆବଶ୍ୟକ ହେଲେ ସ୍କୁଲ ମାସ୍ ଲିଭ୍ ନେଇ ଆମେ ସ୍କୁଲ ମଧ୍ୟ ବନ୍ଦ କରିବାକୁ ପଛାଇବୁ ନାହିଁ।
ଆଜି ରାଜ୍ୟର ମୋଟ 314 ଗୋଟି ବ୍ଲକରେ ଏଭଳି ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଆଜି ମାଲକାନଗିରିରେ ମଧ୍ୟ ଶିକ୍ଷକ ସଂଘ ପକ୍ଷରୁ ଶୋଭାଯାତ୍ରା କରିଥିଲେ ଶତାଧିକ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ।
ଆଜି ଆମେ ଏଇଠି ଶିକ୍ଷକ ବନ୍ଧୁମାନେ ଯେଉଁଠି ସବୁ ଏକତ୍ରିତ ହେଇଛୁ, ଆମେ ସରକାରଙ୍କ ପାଖରେ ଆମର ମୁଖ୍ୟ ତିନୋଟି ଦାବି ରଖିବା ପାଇଁ ଚାହୁଁଛୁ। ଆଉ ସେ ତିନୋଟି ମୁଖ୍ୟ ଦାବି ହେଉଛି ଯେ ଆମର ଯେଉଁ ଶିକ୍ଷା ସହାୟକ ବା ଶିକ୍ଷାକର୍ମୀ ପିରିୟଡ଼ରେ ଯେଉଁ 6 ବର୍ଷ ଆମକୁ ଚାକିରି କାଳରେ ଗଣନା କରାଯାଉନଥିଲା, ଆମେ ଚାହୁଁଛୁ ସେଇଟା ବର୍ତ୍ତମାନ ଆମର ଚାକିରି କାଳରେ ରେଗୁଲାର ପିରିୟଡ଼ରେ ତାକୁ କାଉଣ୍ଟ କରାଯାଉ, ଆମକୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ଆମର ଯେଉଁ NPS system ଅଛି ତାକୁ ମଧ୍ୟ ହଟାଯାଉ। ତା ସହିତ ଆମର 6ଟା ଇନକ୍ରିମେଣ୍ଟ ମଧ୍ୟ ଆମକୁ ପ୍ରଦାନ କରାଯାଉ। ଏହା ହେଉଛି ଆମର ଦାବି। ଯଦି ଏଇଟା ପୂରଣ ନ ହେଉଛି, ଆଗାମୀ ଆସନ୍ତା ସମୟରେ ବହୁତ ଭୟଙ୍କର ଆନ୍ଦୋଳନ ସରକାରଙ୍କୁ ଦେଖିବାକୁ ପଡ଼ିବ।
ବିଶେଷ କରି ତିନିଗୋଟି ମୁଖ୍ୟତଃ ଦାବି ରହିଛି ଯେ ପୁରୁଣା ପେନ୍ସନ୍ ବ୍ୟବସ୍ଥା, ଠିକା ନିଯୁକ୍ତିକୁ ଉଚ୍ଛେଦ, ଅନ୍ୟଟି ହେଲା ଠିକାରେ 6 ବର୍ଷ ବିତେଇଥିବା ସମୟକୁ ଚାକିରିରେ ଗଣନା କରିବା। ଏଭଳି ବିଭିନ୍ନ ଦାବି ଜଣାଇ ଗଣଶିକ୍ଷା ମନ୍ତ୍ରୀଙ୍କ ଉପରେ ବର୍ଷି ସଦର ମହକୁମା ବିଇଓ କାର୍ଯ୍ୟାଳୟ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି ଦାବିଗୁଡ଼ିକୁ ପୂରଣ ନ କରାଯାଏ, ତେବେ ରାଜଧାନୀ ଭୁବନେଶ୍ୱରଠାରେ ଗର୍ଜିବେ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।